ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆଜି ଆମେ ଏପରି ଗଣିତ ଶିଖିବା ପାଇଁ ଯାଉଛୁ ଯାହା ଆପଣ କେବେ ଭାବିନଥିବେ, ଯାହା ମାନେ ଆଉ ଭିତ୍ତି ପ୍ରସ୍ତର କଲେ ଅତ୍ୟୁକ୍ତି ହେବ ନାହିଁ। ଯାହା ବର୍ତ୍ତମାନ ଦେଖନ୍ତୁ ଭିଡ଼ିଓ ମାଧ୍ୟମରେ କି ଦ୍ୱିତୀୟ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ମଧ୍ୟରେ କେତୋଟି ଗଣିତକୁ ଆମେ ଶିକ୍ଷା କରିବା। ପିଲାମାନେ କହିଲେ କ'ଣ ହେଉଛି, ଆଉ ଆଜିର ପିଲାମାନେ କାଲିର ଭବିଷ୍ୟତ ବୋଲି କହୁଛୁ। ଠିକ୍ ସେହିପରି ଆଜି ଆମେ ଯଦି ପିଲାମାନଙ୍କର ଯଦି ଆମେ ଯଦି ଠିକ୍ ସଜାଡ଼ିଥିବା, ତାହେଲେ ପିଲାମାନେ ସେମିତି କରୁଛୁ ପରିବାର ଗୋଟେ ମେରୁଦଣ୍ଡ କିମ୍ବା ଦେଶର ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ତେଣୁକି ଆଜି ମୁଁ ଦ୍ୱିତୀୟ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ମଧ୍ୟରେ କେତୋଟି ଗଣିତକୁ ଆମେ ଶିକ୍ଷା କରିବା ପାଇଁ ଯାଉଛୁ, ତା ଆପଣ ଧ୍ୟାନ ଦେଖନ୍ତୁ। ମୁଁ କେତୋଟି ଆଉ କୋଶ୍ଚିନ୍କୁ ମୁଁ ସେଟଅପ୍ କରିଛି, ତାହା ଗୋଟେ ଗୋଟେ କରି ମୁଁ କିପରି ଭାବରେ ମୁଁ ପିଲାମାନଙ୍କ ପାଇଁ ଏଇ ଗଣିତଟି ଆଣିଛି ବା ଉଦ୍ଦିଷ୍ଟ ଅଛି, ତା ଆପଣ ଧ୍ୟାନ ସହିତ ଦେଖନ୍ତୁ ଆଉ ପିଲାମାନଙ୍କୁ ମଧ୍ୟ ଆପଣମାନେ ଆଉ ଦେଖାନ୍ତୁ ବା ଶିଖାନ୍ତୁ। ବର୍ତ୍ତମାନ ଦେଖନ୍ତୁ ମୁଁ କେତୋଟି ଗଣିତ ମୁଁ କରୁଛି ସମାଧାନ କରିବା ପାଇଁ ଯାଉଛି। ବର୍ତ୍ତମାନ ଦେଖନ୍ତୁ କ'ଣ ଲେଖା ହେଇଛି। ବର୍ତ୍ତମାନ ଦେଖନ୍ତୁ ନମ୍ବର 1 ନମ୍ବର ଗଣିତ ଦେଖନ୍ତୁ। ଆମେ କ'ଣ କରିବା, ଏକ ଅଙ୍କ ସଂଖ୍ୟା ବର୍ତ୍ତମାନ ଏକ ଅଙ୍କ ଠାରୁ 8 ଅଙ୍କ ପର୍ଯ୍ୟନ୍ତ। ବର୍ତ୍ତମାନ ଦେଖନ୍ତୁ ଏକ ଅଙ୍କ ଠାରୁ 8 ଅଙ୍କ ପର୍ଯ୍ୟନ୍ତ 8 ଅଙ୍କ ପର୍ଯ୍ୟନ୍ତ କେତୋଟି ସଂଖ୍ୟା ପାଇପାରିବା, କେତୋଟି ସଂଖ୍ୟା ପାଇପାରିବା। ବର୍ତ୍ତମାନ ଦେଖନ୍ତୁ 1 ନମ୍ବର ଏ, ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ମାନେ ପାଇ, ଏକ ଅଙ୍କ ଠାରୁ 8 ଅଙ୍କ ପର୍ଯ୍ୟନ୍ତ କେତୋଟି ସଂଖ୍ୟା ମାନେ ପାଇପାରିବେ। ବର୍ତ୍ତମାନ 1 ନମ୍ବର ହେଉଛି ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି। ବର୍ତ୍ତମାନ ଦେଖନ୍ତୁ 1 ନମ୍ବର ଏ ର ବା କର ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି। ବର୍ତ୍ତମାନ ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, ଆମେ ତାର ଫର୍ମୁଲା ସୂତ୍ର କ'ଣ କରିବା। ଏକ ବର୍ତ୍ତମାନ ଦେଖନ୍ତୁ ଆନ୍ସର ଉତ୍ତରଟା କ'ଣ ହେଉଛି, ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି। ବର୍ତ୍ତମାନ 1 ମିଶାଣ 2 ମିଶାଣ 3 ମିଶାଣ 4 ମିଶାଣ 5 ମିଶାଣ 6 ମିଶାଣ 7 ମିଶାଣ 8 ମିଶାଣ 9 ମିଶାଣ 10 କହିଲେ ଦେଖନ୍ତୁ 1 ଠାରୁ 9 ପର୍ଯ୍ୟନ୍ତ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ସେଇଟା କୌଣସି ବିଷୟ ଯୋଗ କଲେ ଯେତେବେଳେ 10 ଆସୁଛି ସେ ସମୟରେ 2 ଅଙ୍କ ବିଶିଷ୍ଟ ସଂଖ୍ୟା ଆସୁଛି। ଗୋଟେ କ'ଣ ହେଉଛି 1 ଆସୁଛି, ଅନ୍ୟଟି ହେଉଛି 0 ଆସୁଛି। ତା ଏକ ଘରେ ଅଛି 1 0 ଆସୁଛି, 10 ଘରେ 1, ତେଣୁକି 2 ସଂଖ୍ୟା ଅଛି। ତେଣୁକି ବର୍ତ୍ତମାନ ଦେଖନ୍ତୁ 1 ଠାରୁ 9 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି, ଆମେ କେମିତି ପାଇବା ତାର ସୂତ୍ରଟା। ବର୍ତ୍ତମାନ ଦେଖନ୍ତୁ ସୂତ୍ର କ'ଣ ଅଛି, ସୂତ୍ର କ'ଣ ଅଛି ନା 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, 2 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା, ଲେଖନ୍ତୁ ସାନ ସଂଖ୍ୟା ଫେଡ଼ାଣ ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା। ବର୍ତ୍ତମାନ ଦେଖନ୍ତୁ କ'ଣ ଏକ ଅଙ୍କ ବିଶିଷ୍ଟ 2 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ଥିଲା 10 ଫେଡ଼ାଣ 1 ସମାନ 9 ଗୋଟି। ଅତଏବ ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, ଏଇଟା ଆମେ କେତୋଟି ସଂଖ୍ୟାରେ 9ଟି ସଂଖ୍ୟା ଅଛି। ବୁଝିହେଲା? ବର୍ତ୍ତମାନ ଦେଖନ୍ତୁ ଠିକ ସେହିପରି ଆମେ ବର୍ତ୍ତମାନ ବାହାର କରିବ 2 ଅଙ୍କ ବିଶିଷ୍ଟ ସଂଖ୍ୟା। ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ପାଇଲା ମାନେ 9ଟି ସଂଖ୍ୟା ପାଇପାରିଲେ। ଠିକ ସେହିପରି ବର୍ତ୍ତମାନ ଦେଖନ୍ତୁ 2 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ପାଇପାରିବା। ବର୍ତ୍ତମାନ ଦେଖନ୍ତୁ ଖ, 2 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଆମେ ପାଇବା, 2 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, କେତୋଟି ସଂଖ୍ୟା ଅଛି। ଦେଖନ୍ତୁ 2 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି। ବର୍ତ୍ତମାନ 2 ଅଙ୍କ ବିଶିଷ୍ଟ କୋଉଠୁ ଆରମ୍ଭ ହେଇଛି, 2 ଅଙ୍କ ବିଶିଷ୍ଟ ସଂଖ୍ୟା କଲେ ଉତ୍ତର କ'ଣ ଅଛି, 2 ଅଙ୍କ 10ରୁ ଆରମ୍ଭ ହେଲା, 10 ମିଶାଣ 11 ମିଶାଣ ଅପ୍ ଟୁ କେତେ ହେଲା, ପ୍ଲସ୍ କ'ଣ ଅଛି 99 ପର୍ଯ୍ୟନ୍ତ ପହଞ୍ଚିଗଲା। ହେଲେ 2 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ଆମେ କିପରି ଜାଣିବା? ଏଠି ଲେଖିଦେବା ଉତ୍ତର କ'ଣ ଲେଖିବେ ନା ଦୁଇଟି ପର୍ଯ୍ୟାୟ ମୁଁ ଆପଣମାନଙ୍କୁ ଆଉ ଏଇ ଯୋଉ ଫର୍ମୁଲା ମୁଁ ଆପଣମାନଙ୍କୁ ଶିଖାଉଛି। ବର୍ତ୍ତମାନ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଫେଡ଼ାଣ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଅର୍ଥାତ୍ ଦୁଇ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ସମାନ କେତେ ହେଲା? 99ରୁ ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କେତେ ହେଲା? 9କୁ ଆମେ ଫେଡ଼ିଦେବା। ଫେଡ଼ିଦେଲେ କେତେ ହେଲା? 90। କେତୋଟି? 90ଟି। କ'ଣ ହଉଛି? ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ନା 90ଟି କ'ଣ ଅଛି? ସଂଖ୍ୟା ଅଛି। ଏଇଟା ଗୋଟେ ଉତ୍ତର, ଏଇଟା ଗୋଟେ ପ୍ରଥମ ସୂତ୍ର ଏଇଟା। ବର୍ତ୍ତମାନ ଦେଖ ଦ୍ୱିତୀୟ ସୂତ୍ର। ଦ୍ୱିତୀୟ ସୂତ୍ର କ'ଣ କରିବେ ନା ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଦେଖନ୍ତୁ, ତିନି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ଫେଡ଼ାଣ ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା। ଯୋଉ ମେଥଡ ଆପଣ କଲେ ମଧ୍ୟ ଏକ୍ଜାକ୍ଟ ସେ ମେଥଡଟି ପାଇବେ। ବର୍ତ୍ତମାନ କେତେ ହେଲା? ଦୁଇ ଅଙ୍କ ବିଶିଷ୍ଟ, ତିନି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କେତେ ହେଲା? 100 ଫେଡ଼ାଣ ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କେତେ ହେଲା? 10। ବର୍ତ୍ତମାନ 0 0 0ରେ 1 ଯିବ ଏତେ 10, 10ରେ କଲେ 9। ବର୍ତ୍ତମାନ କେତୋଟି? 90ଟି। ଆପଣମାନେ ଯଦି କ'ଣ କରିବେ ନା ଦୁଇ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାରୁ ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ଯଦି ଫେଡ଼ିଦେବେ, ତାହେଲେ କେତୋଟି ସଂଖ୍ୟା ଅଛି ନା 90ଟି। କ'ଣ ହେଉଛି? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ଅଛି। ଠିକ ସେହିପରି ବର୍ତ୍ତମାନ ଦେଖନ୍ତୁ, ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, ମୁଁ ଲେଖାଇ ଦଉଛି। ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ବର୍ତ୍ତମାନ ଦେଖନ୍ତୁ, ଗ ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? କେତୋଟି ସଂଖ୍ୟା ଅଛି? ବର୍ତ୍ତମାନ ଦେଖନ୍ତୁ, ଠିକ ସେହିପରି ବାହାର କରିବେ। ବର୍ତ୍ତମାନ କଣ ଅଛି ନା ଉତ୍ତର କଣ ଅଛି? ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଫେଡ଼ାଣ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ବର୍ତ୍ତମାନ ଦେଖନ୍ତୁ, ସଂଖ୍ୟା ଶହେ କେତେ ହବ? ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ହେଲା? 999 ଫେଡ଼ାଣ 99। ଫେଡ଼ିଦେଲେ କେତେ ହବ? ବର୍ତ୍ତମାନ ଦେଖନ୍ତୁ, 009। ବର୍ତ୍ତମାନ କେତୋଟି ହେଲା? 900ଟି। କେତୋଟି ଏଠି? 900ଟି କ'ଣ ହଉଛି? ସଂଖ୍ୟା ଅଛି ତିନି ଅଙ୍କ ବିଶିଷ୍ଟ। ବର୍ତ୍ତମାନ ଦେଖନ୍ତୁ, 9 ହେଲା, ତାପରେ 90 ହେଲା, ତାପରେ 900 ହେଲା, ତାପରେ 9000 ହବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏ ଟାଇପର ଏ ସିଷ୍ଟମରେ ଆପଣମାନେ ଗଣିତ କରିବେ। ବର୍ତ୍ତମାନ ତିନି ଅଙ୍କ ବାହାରିଲା। ବର୍ତ୍ତମାନ ଦେଖନ୍ତୁ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ବାହାରିବ? ବର୍ତ୍ତମାନ ଦେଖନ୍ତୁ, ଚାରି ଅଙ୍କ ବିଶିଷ୍ଟ କେତେ ବାହାରିବ? ଘର ଚାରି ଅଙ୍କ ବିଶିଷ୍ଟ କେତେ ସଂଖ୍ୟା ବାହାରିବ? ଦେଖନ୍ତୁ, ଏଇଟା ଯଦି 9ଟା ବାହାରିଲା, ଏଇଟା 10 ବାହାରିଲା କେତେ? 90ଟି। ଏଇଟା 900ଟି କେତେ ହବ? 9000ଟି। 9000ଟି ସଂଖ୍ୟା ଅଛି। ଦେଖନ୍ତୁ କେତେ ମଜା ଲାଗୁଛି ଏଇଟା। ବର୍ତ୍ତମାନ ଦେଖନ୍ତୁ, ଏଇଟା ଅଙ୍କର କଣ ଅଛି? ଚାରି ପାଞ୍ଚ ଅଙ୍କ ବିଶିଷ୍ଟ କେତେ ହବ? ପାଞ୍ଚ ଅଙ୍କ ବିଶିଷ୍ଟ କେତେ ସଂଖ୍ୟା ବାହାରିବ? ଏଇଠି 9009 ଅୟୁତ ତ ଶତ ହଜାର ଅୟୁତଟି ସଂଖ୍ୟା କଣ ଅଛି? ସଂଖ୍ୟା ଅଛି। ହେଲେ ପାଞ୍ଚ ଛଅ ଅଙ୍କ ବିଶିଷ୍ଟ କେତେ ହବ? ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା କେତେ ଅଛି? ନଅ ହେଲେ ଏକ ଦଶ ଶତ 9 ଲକ୍ଷ ତ ଶତ ଶହ ହଜାର ଅୟୁତ ଲକ୍ଷଟି ସଂଖ୍ୟା ଅଛି। ତାପରେ ଛଅ ସାତ ଅଙ୍କଟା କେତେ ହବ? ସାତ ଅଙ୍କ ସଂଖ୍ୟାଟି କେତେ ହବ? ଏଇଟା 9 ନିୟୁତ ଏକ ଦଶ ଶତ ହଜାର ଅୟୁତ ଲକ୍ଷ ନିୟୁତ। ଆଠ ଅଙ୍କ ସଂଖ୍ୟା କେତେ ହବ?
8 ଅଙ୍କ ସଂଖ୍ୟା ଦେଖନ୍ତୁ 9 କୋଟି, 1 ଦଶ ଶତ ହଜାର ଅୟୁତ ଲକ୍ଷ ନିୟୁତ କୋଟି। ଏପରି ଭାବରେ କ'ଣ ମାନେ ଆଉ ଏକ ଅଙ୍କ ସଂଖ୍ୟାଟି, ଏକ ଅଙ୍କ ବିଷୟ କେତୋଟି ସଂଖ୍ୟା ଅଛି? 9ଟି ଅଛି। ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 90ଟି ଅଛି। ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 900ଟି ଅଛି। ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 9000ଟି ଅଛି। ପାଞ୍ଚ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 9 ଅୟୁତଟି ଅଛି। ଆଉ ଛଅ ଅଙ୍କ ବିଶିଷ୍ଟ କେତେ ଅଛି? 9 ଲକ୍ଷ ଅଛି। ସାତ ଅଙ୍କ ବିଶିଷ୍ଟ କେତେ ଅଛି? 9 ନିୟୁତ ଅଛି। ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା କେତେ ଅଛି? 9 କୋଟି। ଏପରି ଭାବରେ କ'ଣ ଆମେ ସଂଖ୍ୟାଟିକୁ ଆମେ ପାଇପାରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏହା ଲିଭେଇ ଦେଉଛି। ବର୍ତ୍ତମାନ ଏଇଟା ବୁଝିପାରିଲେ। ବର୍ତ୍ତମାନ ଏଇଟା ମୁଁ ଲିଭେଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚିନ୍ ଆମେ ବାହାର କରିବା। ବର୍ତ୍ତମାନ ଦେଖନ୍ତୁ, ଗୋଟେ ସଂଖ୍ୟା ଦେଇଛି, 2 ନମ୍ବର ଗୋଟିଏ ସଂଖ୍ୟା ଦତ୍ତ ଅଛି, ଗୋଟିଏ ସଂଖ୍ୟା ଦିଆଯାଇଛି, ସଂଖ୍ୟା ଯାଇଛି, ତାହାର ବିସ୍ତାରିତ ରୂପ ନିର୍ଣ୍ଣୟ କରିବା। ବିସ୍ତାରିତ ରୂପ ନିର୍ଣ୍ଣୟ କରିବା, ନିର୍ଣ୍ଣୟ କରିବା। ବର୍ତ୍ତମାନ ଦେଖନ୍ତୁ, ଗୋଟେ ସଂଖ୍ୟା ଅଛି, କ'ଣ ଅଛି? ବର୍ତ୍ତମାନ ଦେଖ, ଉତ୍ତର କ'ଣ ଲେଖିବ ନା 5 8 7 4 3 2 ଗୋଟେ ସଂଖ୍ୟା ଅଛି। 1 ଦଶ ଶତ ହଜାର ଅୟୁତ ଲକ୍ଷ, 5,08,07,332 ଗୋଟେ ସଂଖ୍ୟା ଅଛି। ତାହାକୁ ଆମେ କରୁଛି ବିସ୍ତାରିତ ରୂପ ଲେଖା। ବର୍ତ୍ତମାନ ଦେଖନ୍ତୁ, ସଂଖ୍ୟା 2 ଅଛି, ପ୍ରଥମ 2 ଲେଖିଦେଲେ, 2 ଏକକ 3 ଦଶକ, ଅର୍ଥ 3 ଦଶା 30, 30 ମିଶାଣ କ'ଣ ଦେଇଛି? 400, 4 2 0 ଶହ, ମିଶାଣ କ'ଣ ଦେଇଛି? 7000, ଦଶ ଶତ ହଜାର, ମିଶାଣ କ'ଣ ହେଉଛି? 8ରେ 8 ଅୟୁତ ଅୟୁତ, ତାପରେ କ'ଣ ପଚାରିଛି? 5ରେ 5 ଲକ୍ଷ। ଏପରି ଭାବରେ କ'ଣ ଆମର ସଂଖ୍ୟାକୁ ଆମେ ବିସ୍ତାରିତ ରୂପ ଭାବରେ ଆମେ ଆଉ ନିର୍ଣ୍ଣୟ କରିପାରିବା, ବିସ୍ତାରିତ ରୂପକୁ ଆମେ ଲେଖିପାରିବା। ବର୍ତ୍ତମାନ ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି। ବର୍ତ୍ତମାନ ଦେଖନ୍ତୁ, 6 8 3 5 9 4, 6 8 3 5 9 4 ମାନେ ବିସ୍ତାରିତ ରୂପ ଲେଖିବା। ବର୍ତ୍ତମାନ କ'ଣ ହେଉଛି? 4 4 ଏକକ, ମିଶାଣ କ'ଣ ହେଉଛି? 9 ଦଶା 90 ଦଶକ, 5 ଶତକ 500, ମିଶାଣ 3000, ମିଶାଣ 8 ଅୟୁତ, ମିଶାଣ 6 ଲକ୍ଷ। ଏପରି ଭାବରେ ଆମେ କ'ଣ ଗଣିତ କ'ଣ ହେଉଛି ଆଉ କ'ଣ ସଂଖ୍ୟାକୁ ଆମେ ବିସ୍ତାରିତ ରୂପରେ ଆମେ କିପରି ନିର୍ଣ୍ଣୟ କରିବା। ବର୍ତ୍ତମାନ 2 ନମ୍ବର ଗଣିତ, ଯେତେ ବି ସଂଖ୍ୟା ଅଛି, ଆପଣମାନେ ପିଲାମାନଙ୍କୁ କ'ଣ ଏ ପ୍ରକାର ଭାବରେ ଆମର କ'ଣ ଯଦି ଗୋଟେ ସଂଖ୍ୟାକୁ ବିସ୍ତାରିତ ରୂପ ଭାବରେ ଲେଖିବାକୁ ଯଦି କହିବା, ତାହେଲେ ଠିକ ଏପରି ଭାବରେ ଯଦି ସେମାନେ ଯଦି ବୁଝେଇବା ବା କହିବା ବା ସେମାନେ ଅତି ସହଜରେ ଏଇ ଗଣିତଟିକୁ ସମାଧାନ କରିବେ। ବର୍ତ୍ତମାନ ଦେଖନ୍ତୁ, ଏପରି ଅନେକ ସଂଖ୍ୟା ଅଛି। ଆଉ ଗୋଟେ ଯଦି ଦେଖିବା, ଗୋଟେ କ୍ୱେଶ୍ଚିନ୍ ଗୋଟେ ଅଛି। ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟେ 6 8 0 7 0 5 ଗୋଟେ ସଂଖ୍ୟା, 1 ଦଶ ଶତ ହଜାର ଅୟୁତ ଲକ୍ଷ ଅଛି। ବର୍ତ୍ତମାନ ଦେଖନ୍ତୁ, ଗୋଟେ ସଂଖ୍ୟା 5 ଗୋଟେ ଏକକ ସଂଖ୍ୟା, 10 କ'ଣ ଅଛି? ଦଶକ। ବର୍ତ୍ତମାନ କ'ଣ ଶୂନ ଅଛି ଦଶକରେ? ଦୁଇଟା ଶୂନ ଶତ କେତେ ହେଲା? 700। ମିଶାଣ ହଜାର କେତେ? ଚାରିଟା ଶୂନ ହଜାର। ମିଶାଣ କ'ଣ ହେଉଛି? 8 ଅୟୁତ ଦଶ ଶତ ହଜାର ଅୟୁତ, ତାପରେ କ'ଣ ହେଉଛି? 6 ଲକ୍ଷ। 1 ଦଶ ଶତ ହଜାର ଅୟୁତ ଲକ୍ଷ। ଶୂନ ଯଦି ଥିବ, ତାହେଲେ ଠିକ ଏପରି ଭାବରେ ଆପଣମାନେ ବିସ୍ତାରିତ ରୂପ କରି ଆପଣ ପିଲାମାନଙ୍କୁ ବୁଝେଇ ପାରିବେ ବା ଦେଖିପାରିବେ। ବର୍ତ୍ତମାନ ଦେଖନ୍ତୁ, ଆମେ କ'ଣ କରିବା? 2 ନମ୍ବର ଗଣିତ ସରିଲା। ବର୍ତ୍ତମାନ ଦେଖନ୍ତୁ, ଗୋଟିଏ ସଂଖ୍ୟା ଦିଆଯାଇଛି, ତାହାର ବିସ୍ତାରିତ ରୂପ ଆମେ ନିର୍ଣ୍ଣୟ କରିବା। ବର୍ତ୍ତମାନ ଦେଖନ୍ତୁ, 2 ନମ୍ବର ଗଣିତ ସରିଲା, ୟାର ଉଲ୍ଟାଟା ବର୍ତ୍ତମାନ କ'ଣ ଅଛି? ଆମେ ଗୋଟେ ବିସ୍ତାରିତ ରୂପ ଦେଇଥିବ, ତାକୁ ଆମେ ଗୋଟେ ସଂଖ୍ୟା ନିର୍ଣ୍ଣୟ କରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଲିଭେଇ ଦେଉଛି।
ବର୍ତ୍ତମାନ ଦେଖନ୍ତୁ, ଆମେ କ'ଣ କରିବା? ବିସ୍ତାରିତ ରୂପକୁ ସଂଖ୍ୟାରେ ଲେଖିବା। ବର୍ତ୍ତମାନ ଦେଖନ୍ତୁ, 3 ନମ୍ବର, ବିସ୍ତାରିତ ରୂପକୁ ସଂଖ୍ୟାରେ ଲେଖିବା ବା ଚିହ୍ନଟ କରିବା, ଲେଖିବା। ବର୍ତ୍ତମାନ ଦେଖନ୍ତୁ, ବିସ୍ତାରିତ ରୂପକୁ ଆମେ ସଂଖ୍ୟାରେ କିପରି ଲେଖିବା। ବର୍ତ୍ତମାନ ଦେଖନ୍ତୁ, କଣ ଗୋଟେ ସଂଖ୍ୟା ଦେଇଛି, ଶତ ହଜାର ଅୟୁତ ଲକ୍ଷ 8 ଲକ୍ଷ ମିଶାଣ ଅୟୁତ ମିଶାଣ 5000 ମିଶାଣ 400 ମିଶାଣ 0 ଦଶକ ମିଶାଣ 7। ପଚାରିଛି ଏକକ ଦଶକ ଶତକ ହଜାର ଅୟୁତ ଲକ୍ଷ 6 1 2 3 4 5 1 2 3 4 3 2 1। ବର୍ତ୍ତମାନ ଦେଖନ୍ତୁ, ଏଇଟା ବିସ୍ତାରିତ ରୂପରେ ଆମର କ'ଣ ଦେଇଛି। ଏହାକୁ ଆମର କ'ଣ ହେଉଛି? ସଂଖ୍ୟାରେ ଆମେ ନିର୍ଣ୍ଣୟ। ବର୍ତ୍ତମାନ କ'ଣ ହେଉଛି? ସଂଖ୍ୟାରେ ଲେଖିବା। ବର୍ତ୍ତମାନ କ'ଣ ଲେଖିବା ଏଠି? ସଂଖ୍ୟା ବର୍ତ୍ତମାନ କେତେ ଅଛି? 8 ଅଛି। ଦେଖନ୍ତୁ, 8, ତାପରେ କ'ଣ ଅଛି? 0 ଅଛି, ତାପରେ 5 ଅଛି, ତାପରେ 4 ଅଛି, ତାପରେ 0 ଅଛି, ତାପରେ 7 ଅଛି। ବର୍ତ୍ତମାନ ତାଙ୍କ ସଂଖ୍ୟାଟି କେତେ ହେଲା? 1 10 ଶତ ହଜାର ଅୟୁତ ଲକ୍ଷ। ବା ପ୍ରଥମେ କ'ଣ ଅଛି? 7 ଲେଖିବା, ଇଆଡ଼େ 7 ଲେଖିବା, ତାପରେ 0 ଲେଖିବା, ଦଶ ଘରେ ଶତ ଘରେ 4 ଲେଖିବା, ହଜାର ଘରେ 5 ଲେଖିବା, ଅୟୁତ ଘରେ ଅଛି 0 ଲେଖିବା, ଲକ୍ଷ ଘରେ ଅଛି 8 ଲେଖିବା। ବର୍ତ୍ତମାନ ସଂଖ୍ୟାଟି କେତେ ହେଲା? 8,05,407 ସଂଖ୍ୟାଟି ହେଲା। ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟେ ଗଣିତ ମୁଁ କରୁଛି। ବର୍ତ୍ତମାନ ଦେଖନ୍ତୁ, ଏଇଟା କ ଖ, 6 ଲକ୍ଷ ମିଶାଣ 5 ଅୟୁତ ମିଶାଣ 0 ହଜାର ମିଶାଣ 0 ଶହ ମିଶାଣ 30 ମିଶାଣ 0। ଏଇଟା ପଚାରିଛି, ଗଣିତଟା ଆମେ କିପରି ନିର୍ଣ୍ଣୟ କରିବା। ବର୍ତ୍ତମାନ ସଂଖ୍ୟାଟି କ'ଣ ହେବ ଦେଖ ସେମାନେ, 0 ଏକକ, ତାପରେ କ'ଣ ଅଛି? 3 30 ହେଲା, 0 ଏକକ ମିଶାଣ 3, ତାପରେ 0 ଶତକ, ତାପରେ କେତେ ହେଲା? 0 ହଜାର, ତାପରେ 5 ଅୟୁତ, ତାପରେ କ'ଣ ଅଛି? 6 ଲକ୍ଷ। ବର୍ତ୍ତମାନ ସଂଖ୍ୟାଟି କେତେ ହେଲା? 1 10 ଶତ ହଜାର ଅୟୁତ ଲକ୍ଷ, ଅର୍ଥାତ୍ 6 ଲକ୍ଷ 5 ଅୟୁତ 30 ସଂଖ୍ୟା। 6 ଲକ୍ଷ 5 ଅୟୁତ 30କୁ ଆମେ ବିସ୍ତାରିତ ରୂପ ଦିଆଯାଇଥିଲା, ତାକୁ ଆମେ ସଂଖ୍ୟାରେ ବାହାର କଲୁ। ଏପରି ଭାବରେ ଆପଣମାନେ ଅନେକ ସଂଖ୍ୟା ଆପଣମାନେ ଆଉ ଦେଇ ଗଣିତକୁ ସମାଧାନ କରିପାରିବେ। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀମାନେ, ଯାହାକି ଦ୍ୱିତୀୟ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ମଧ୍ୟରେ ଏଇ ଗଣିତକୁ ଆମେ ସମାଧାନ କରିବା। ପ୍ରିୟ ଦର୍ଶକ ଛାତ୍ର, ଧ୍ୟାନ ସହିତ ଦେଖନ୍ତୁ, ତାହେଲେ ଆପଣମାନେ ବୁଝିପାରିବେ। ବର୍ତ୍ତମାନ ଦେଖନ୍ତୁ, 3 ନମ୍ବର ଗଣିତ ସରିଲା। ବର୍ତ୍ତମାନ ଦେଖନ୍ତୁ, 4 ନମ୍ବର ଗଣିତକୁ ଆମେ ଯିବା। ବର୍ତ୍ତମାନ ମୁଁ ଲିଭେଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ଆମ 4 ନମ୍ବର ଗଣିତକୁ ଯିବା। 4 ନମ୍ବର ଗଣିତକୁ ଯିବା। 4 ନମ୍ବର ଗଣିତ ବର୍ତ୍ତମାନ ସ୍ଥାନୀୟ ମାନ ନିରୂପଣ କରିବା। ସ୍ଥାନୀୟ ମାନ ନିରୂପଣ କରିବା। ବର୍ତ୍ତମାନ ଦେଖନ୍ତୁ, ସ୍ଥାନୀୟ ମାନ ନିରୂପଣ କରିବା। ଦେଖନ୍ତୁ, ସ୍ଥାନୀୟ ମାନ ନିରୂପଣ ମାନେ କରିବା। ବର୍ତ୍ତମାନ ସଂଖ୍ୟା କେତେ ଦେଇଛି? ଉତ୍ତର ଦେଖନ୍ତୁ, ଗୋଟେ ପ୍ରଶ୍ନ ଦେଇଛି, କେତେ ପଚାରିଛି ନା 5 7 8 4 3 2। ବର୍ତ୍ତମାନ ଏଇଠି କ'ଣ ଅଛି? 8ର ସ୍ଥାନୀୟ ମାନ କେତେ? ବର୍ତ୍ତମାନ ଦେଖନ୍ତୁ, ସ୍ଥାନୀୟ ମାନ ନିରୂପଣ କରିବା। ବର୍ତ୍ତମାନ ଦେଖନ୍ତୁ, 1 10 ଶତ ହଜାର ଅୟୁତ ଲକ୍ଷ 5 ଲକ୍ଷ 7 ଅୟୁତ 8332 ସଂଖ୍ୟାରେ 8 ସ୍ଥାନୀୟ ମାନ କେତେ? ବର୍ତ୍ତମାନ କ'ଣ ଲେଖିବେ ଏଠି? ଅତଏବ ଏହି ସଂଖ୍ୟାରେ ବର୍ତ୍ତମାନ ଦେଖ, ଏଇଟା ସଂଖ୍ୟା, ଉତ୍ତର କ'ଣ ଲେଖିବେ ଏଠି? ଏଇଟା ଲେଖ ଉତ୍ତର, ମାନେ 5 7 8 4 3 2 ସଂଖ୍ୟାରେ 8ର ସ୍ଥାନୀୟ ମାନ, 8ର ସ୍ଥାନୀୟ ମାନ କେତେ ହେବ ଦେଖନ୍ତୁ, 1 10 ଶତ ହଜାର କେତେ ହେବ? 8000, 8000 ବା କ'ଣ ହବ? 8000। କ'ଣ ହଉଛି ଏଇଟା? କ'ଣ ହଉଛି? ଅକ୍ଷର ଲେଖା ହେଲା, ତାହାକୁ ଆମେ ଅଙ୍କରେ ଲେଖିଲେ। ଧ୍ୟାନ ସହିତ ଦେଖନ୍ତୁ ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ। ଆଉ ଗୋଟେ ସଂଖ୍ୟା ଦେଇଛି ଦେଖନ୍ତୁ, ପ୍ରଶ୍ନ କ'ଣ ଦେଇଛି? 938756, ଏଇଟା ସଂଖ୍ୟା 6। ଉତ୍ତର କ'ଣ ଲେଖ? ଉତ୍ତର 938756 ସଂଖ୍ୟାରେ ମନେକର ଦେଖନ୍ତୁ 3ର ସ୍ଥାନୀୟ ମାନ କେତେ? 3ର ସ୍ଥାନୀୟ ମାନ କେତେ? 3ର ସ୍ଥାନୀୟ ମାନ କେତେ ହେବ ବର୍ତ୍ତମାନ? 1 10 ଶତ ହଜାର ଅୟୁତ, 3 ଅୟୁତ, 3 ଅୟୁତ ବା 3ରେ 10 ଶତ ହଜାର ଅୟୁତ। ଏପରି ଭାବରେ ଆମେ କ'ଣ ଆଉ ସମାଧାନ କରି ଆମମାନେ ପିଲାମାନଙ୍କୁ ଶିଖେଇବା। ବର୍ତ୍ତମାନ ଦେଖନ୍ତୁ, ଏପରି ଭାବରେ ଆମେ ଗଣିତ ସରିବା। ବର୍ତ୍ତମାନ ଦେଖନ୍ତୁ, 5 ନମ୍ବର ଗଣିତ ଆମେ ବର୍ତ୍ତମାନ ଲେଖିବା। ବର୍ତ୍ତମାନ ଦେଖନ୍ତୁ, 5 ନମ୍ବର ଗଣିତ କିପରି ଆମେ ସମାଧାନ କରିବା ତାହା ମୁଁ ଆପଣମାନଙ୍କୁ ଦେଖୁଛି। ବର୍ତ୍ତମାନ ଦେଖନ୍ତୁ, ଏପରି ଭାବରେ କ'ଣ ଚାଲେ ସ୍ଥାନୀୟ ମାନ ନିରୂପଣ କରିବା। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ ଆମେ କ'ଣ ଅଛି, 5 ନମ୍ବର ଗଣିତକୁ ଆମେ ଯିବା। ବର୍ତ୍ତମାନ କ'ଣ ହଉଛି? ଆଉ ସଂଖ୍ୟାର ପୂର୍ବବର୍ତ୍ତୀ, ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାଟିକୁ କିପରି ବାହାର କରିବା, କିପରି ନିର୍ଣ୍ଣୟ କରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ କେତୋଟି ବର୍ତ୍ତମାନ କ'ଣ ଗଣିତ କରିବି ତାହାକୁ ଆମେ ଦେଖନ୍ତୁ। ପ୍ରଥମେ ଆମେ ଜାଣିବା ଦରକାର, ଦେଖନ୍ତୁ ପ୍ରଥମେ ଜାଣିବା ଦରକାର କାରଣ କି ବର୍ତ୍ତମାନ ଦେଖନ୍ତୁ ପରବର୍ତ୍ତୀ କହିଲେ ସଂଖ୍ୟାର ଆଗ ସଂଖ୍ୟାକୁ ପରବର୍ତ୍ତୀ ସଂଖ୍ୟା କୁହାଯାଏ। ଆଉ ପୂର୍ବବର୍ତ୍ତୀ ବୋଲେ କହିଲେ କ'ଣ ଅଛି? ସଂଖ୍ୟାର ପଛ ସଂଖ୍ୟାକୁ ଆମେ ପୂର୍ବବର୍ତ୍ତୀ କହିବା। ବର୍ତ୍ତମାନ ଦେଖନ୍ତୁ, ଏଇଟା ହଉଛି ମଧ୍ୟ ସଂଖ୍ୟା। ମଧ୍ୟ ସଂଖ୍ୟା ଯୋଉଟାକି ଆମେ ସଂଖ୍ୟା ଯୋଉଟା କହୁଛୁ ସଂଖ୍ୟା, ଆମେ ଟେବୁଲ ଚାର୍ଟ କାଟିଦେବା। ସଂଖ୍ୟା ପୂର୍ବବର୍ତ୍ତୀ, ଏହା ଅଛି ପରବର୍ତ୍ତୀ। ପରବର୍ତ୍ତୀ ବା ଆଗ ସଂଖ୍ୟା, ଆଗ ସଂଖ୍ୟା, ଏଇଟା ଅଛି ପଛ ସଂଖ୍ୟା, ପଛ ସଂଖ୍ୟା। ବର୍ତ୍ତମାନ ଦେଖନ୍ତୁ ଆମେ କିପରି ଭାବରେ ଆମେ ଗଣିତ ସମାଧାନ କରିବା। ବର୍ତ୍ତମାନ ସଂଖ୍ୟାଟି ମାନେ କ'ଣ ଅଛି? ଏଇଟା କ'ଣ ଅଛି? ସଂଖ୍ୟା ଗୋଟେ ଦେଇଛି, ମନେକର ଦେଖନ୍ତୁ କେତେ 99 ଦେଇଛି ସଂଖ୍ୟା। ଏଇଟା କ'ଣ ଅଛି? 987 ଗୋଟେ ସଂଖ୍ୟା ଦେଇଛି। ମନେକର 6432 ଗୋଟେ ସଂଖ୍ୟା ଦେଇଛି। ତାପରେ 87 ଗୋଟେ ସଂଖ୍ୟା ଦେଇଛି, 98 ସଂଖ୍ୟା ଦେଇଛି। ଏହାକୁ ଆମେ କିପରି ଭାବରେ ଆମକୁ କ'ଣ ଅଛି ସମାଧାନ କରିବା ବର୍ତ୍ତମାନ ଦେଖନ୍ତୁ ଧ୍ୟାନ ସହିତ। ଦେଖନ୍ତୁ, ପରବର୍ତ୍ତୀ ସଂଖ୍ୟା ବୋଲେ ଏ ମଝି ସଂଖ୍ୟାରୁ ପରବର୍ତ୍ତୀ ବୋଲେ କ'ଣ ଅଛି? ଏ ସଂଖ୍ୟା 99 ମିଶାଣ 1 ମିଶେଇବା, ଯାହାକି 100 ହେବ। ପରବର୍ତ୍ତୀ ସଂଖ୍ୟା ବୋଲେ ଏ ମଝି ସଂଖ୍ୟାର ମାନେ 1 ମିଶିଲେ ଆଗ ସଂଖ୍ୟା ଅଛି 100 ହେବ, ପଛ ସଂଖ୍ୟା କ'ଣ ହେବ ନା 99 ଫେଡ଼ାଣ 1 ସମାନେ 98 ହେଉଛି ପଛ ସଂଖ୍ୟା। ମାନେ ପୂର୍ବବର୍ତ୍ତୀ ମଧ୍ୟ ସଂଖ୍ୟାରୁ 1 ଫେଡ଼ିଲେ ପୂର୍ବବର୍ତ୍ତୀ ସଂଖ୍ୟା ପାଇବା, ଆଉ ମଧ୍ୟ ସଂଖ୍ୟାରେ 1 ମିଶେଇଲେ ତା ମାନେ ପରବର୍ତ୍ତୀ ବା ଆଗ ସଂଖ୍ୟା ପାଇବା। ବର୍ତ୍ତମାନ ଏଠି କେତେ ହେବ? 9 8 7 ଫେଡ଼ାଣ 1 ସମାନ କେତେ ହେବ? 9 8 6। ଏଠି କେତେ? 9 8 7 ମିଶାଣ 1 ସମାନ କେତେ ହେଲା?
9 8 8 ସଂଖ୍ୟା ହେବ। ଦେଖନ୍ତୁ, ଏ ସବୁ ପଛ ସଂଖ୍ୟାରେ 1 ଫେଡ଼ାଣ ହେଉଛି, ଆଗ ସଂଖ୍ୟାରେ 1 ଆମେ ମିଶେଇ ଦେଉଛେ। ବର୍ତ୍ତମାନ ଦେଖନ୍ତୁ କେତେ ହେଲା? 6 4 3 2 ଫେଡ଼ାଣ 1 ସମାନ କେତେ ହେଲା? 6 4 3 1। ଏଇଟା କ'ଣ ହବ? 6 4 3 2 ମିଶାଣ 1 ସମାନ କେତେ ହେଲା? 6 4 3 3। ଠିକ୍ ସେପରି ବର୍ତ୍ତମାନ ଦେଖନ୍ତୁ ଯେ 7 8 ଫେଡ଼ାଣ 1 ସମାନ କେତେ ହେଲା? 7 7। ଏଠି 7 8 ମିଶାଣ 1 ସମାନ କେତେ ହେଲା? 7 9। ଏଠି କେତେ ହେବ? 9 8 ଫେଡ଼ାଣ 1 ସମାନ କେତେ ହେଲା? 9 7। ଏଠି 9 8 ମିଶାଣ 1 ସମାନ କେତେ ହେଲା? 9 9। ମାନେ ପରବର୍ତ୍ତୀ ସଂଖ୍ୟାକୁ ସଂଖ୍ୟା ମଝି ସଂଖ୍ୟାରେ 1 ମିଶାଇ ଦେବା, ଆଉ ପଛ ସଂଖ୍ୟା ପୂର୍ବବର୍ତ୍ତୀ ସଂଖ୍ୟା କଲେ ମଝି ସଂଖ୍ୟାରେ 1 ମିଶାଇ ଦେଲେ, ଏ ଫେଡ଼ି ଦେଲେ ସେ ହେଉଛି ପୂର୍ବବର୍ତ୍ତୀ ସଂଖ୍ୟା ହେବ, ଆଉ ପରବର୍ତ୍ତୀ ସଂଖ୍ୟା କଲେ ମଧ୍ୟ ସଂଖ୍ୟାରେ 1 ମିଶାଇ ଦେଲେ ପରବର୍ତ୍ତୀ ସଂଖ୍ୟା ହେବ। ଏପରି ଭାବରେ ଆମେ କ'ଣ ଗଣିତକୁ ଆମେ ନିର୍ଣ୍ଣୟ କରୁଛେ ବା ବାହାର କରୁଛେ ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟା। ବର୍ତ୍ତମାନ ଦେଖନ୍ତୁ, ଶେଷ ଗଣିତ ଆମେ କ'ଣ ଅଛି ସମାଧାନ କରିବା ପାଇଁ ଯାଉଛେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଲିଭେଇ ଦେଉଛି। ବର୍ତ୍ତମାନ କ'ଣ ପଚାରିଛି? ସଂଖ୍ୟାର ଅଙ୍କ ବଦଳାଇ ଲେଖିଲେ ତାହାର ସ୍ଥାନୀୟ ମାନ କିପରି ପରିବର୍ତ୍ତିତ ହେଉଛି? ଦେଖ, ସଂଖ୍ୟାଟିରେ ଏଇଟା 6 ନମ୍ବର ଗଣିତ। ଦେଖ, ସଂଖ୍ୟାଟିର ଅଙ୍କ ବଦଳାଇ ଲେଖିଲେ, ଅଙ୍କ ବଦଳାଇ ଲେଖିଲେ ତାହାର ସ୍ଥାନୀୟ ମାନ ପରିବର୍ତ୍ତିତ ହେଉଛି। ସ୍ଥାନୀୟ ମାନ କିପରି ପରିବର୍ତ୍ତନ ହେଉଛି? ଦେଖ, ଆମେ କ'ଣ ଗୋଟେ ସଂଖ୍ୟା ନେବା। ବର୍ତ୍ତମାନ ଦେଖନ୍ତୁ, ଉତ୍ତର 6 8 ଗୋଟେ ସଂଖ୍ୟା, 9 7 ଗୋଟେ ସଂଖ୍ୟା, 1 7 8 ଗୋଟେ 8 ସଂଖ୍ୟା ନେବା, ତାପରେ ତ 8 7 1 ଗୋଟେ ସଂଖ୍ୟା ନେବା। ବର୍ତ୍ତମାନ ଦେଖନ୍ତୁ, ଏଠାରେ କ'ଣ ହେଉଛି? ଏଠାରେ କ'ଣ ହେଉଛି? 8 ସ୍ଥାନୀୟ ମାନ କେତେ ହେବ? 8 ସ୍ଥାନୀୟ ମାନ ଆଉ 8 8 ଏକକ, 8 ଏକକ ମିଶାଣ କ'ଣ ହେଉଛି? 6 ଦଶକ। ବର୍ତ୍ତମାନ ଦେଖନ୍ତୁ, ସ୍ଥାନୀୟ ମାନ କ'ଣ ହେଉଛି? 8 ଏକକ 6 ଦଶକ। ବା ବର୍ତ୍ତମାନ ଆମେ ଏମିତି ଲେଖିଲେ ହେବ ବା ଗୋଟେ ସଂଖ୍ୟା ଲେଖନ୍ତୁ, ଆମକୁ ସୁବିଧା ହେବ। ଦେଖନ୍ତୁ, ସମାନ କ'ଣ ଅଛି? 8 ଏକକ ମିଶାଣ 6 ଦଶକ 60। ସ୍ଥାନୀୟ ମାନ ଏଇଠି କେତେ ହେବ ନା 7 ଏକକ ମିଶାଣ କ'ଣ ଅଛି? 9 ଦଶକ 90। ଏଇଟା କ'ଣ ଅଛି? ସ୍ଥାନୀୟ ମାନ କ'ଣ ଅଛି? 8 ଏକକ ମିଶାଣ 7 ଦଶକ ମିଶାଣ 1 ଶତକ। ଠିକ୍ ସେହିପରି ବର୍ତ୍ତମାନ କ'ଣ ଅଛି? 1 ଏକକ ମିଶାଣ 7 ଦଶକ ମିଶାଣ 800। ଏବଂ ସଂଖ୍ୟା ଏହାକୁ ଯଦି ଆମର କ'ଣ ହେଉଛି ଅଙ୍କ ବଦଳାଇ ଯଦି ଲେଖିବା, ବର୍ତ୍ତମାନ ଦେଖ, ଏହାକୁ ଯଦି ଏହି ସଂଖ୍ୟାକୁ ଯଦି ଆମେ ଅଙ୍କ ବଦଳାଇ ଲେଖିବା, ତାହେଲେ ତାହାର କ'ଣ ଅଛି ସ୍ଥାନୀୟ ମାନ କିପରି ପରିବର୍ତ୍ତନ ହେଉଛି? ବର୍ତ୍ତମାନ ଦେଖନ୍ତୁ, 6 8 ପରିବର୍ତ୍ତେ 8 6। ବର୍ତ୍ତମାନ 8 6 ଲେଖିଲେ କ'ଣ ଅଛି ସ୍ଥାନୀୟ ମାନ? 6 ଏକକ ମିଶାଣ କ'ଣ ଅଛି? 8 10 80 ହେଲା। ବର୍ତ୍ତମାନ ଦେଖନ୍ତୁ, 7 9 ଯଦି ଲେଖିବା, ବର୍ତ୍ତମାନ କେତେ ହେବ ଏଠି ନା 9 ଏକକ ମିଶାଣ 7 ଦଶକ 70। ବର୍ତ୍ତମାନ ଯଦି ଏଠି କ'ଣ ଅଛି 8 7 1 ଯଦି ସଂଖ୍ୟା ଲେଖିବା, ଉଲ୍ଟେଇ ଦେବା, ତାହେଲେ କେତେ? 1 ଦଶକ ମିଶାଣ 7 ଏକକ। ବର୍ତ୍ତମାନ ଦେଖ, 1 ଦଶକ 7 ଏକକ ମିଶାଣ କେତେ ପଡ଼େ? 800। ଠିକ୍ ସେହିପରି ବର୍ତ୍ତମାନ ଦେଖନ୍ତୁ, 8 7। ବର୍ତ୍ତମାନ ଦେଖନ୍ତୁ, ଏଠି କ'ଣ ଅଛି? 1 7 8। ବର୍ତ୍ତମାନ କ'ଣ ଅଛି? 8 ଏକକ ମିଶାଣ 7 ଦଶକ ମିଶାଣ 100। କିପରି ଭାବରେ ଦେଖନ୍ତୁ, ଅଙ୍କମାନଙ୍କୁ ଯଦି ଦେଖନ୍ତୁ, ସଂଖ୍ୟାଟିକୁ ଅଙ୍କ ବଦଳାଇ ଲେଖିବା, ଏଇ ସଂଖ୍ୟାକୁ ଯଦି ଆମେ ଏପରି ବଦଳାଇ ଲେଖିବା, ତାହେଲେ ତାର ସ୍ଥାନୀୟ ମାନ କିପରି ପରିବର୍ତ୍ତନ ହେଉଛି? ଏଠି କ'ଣ ଅଛି? 68 ଥିଲା, ଏଠି 86 ହେଲା।
ବର୍ତ୍ତମାନ ଅଙ୍କ ଯଦି ପରିବର୍ତ୍ତନ, ଏଟା 97 ଥିଲା, ଏଇଟା 79 ହେଇଗଲା। ବର୍ତ୍ତମାନ ଦେଖ, ଅଙ୍କ ତ ଏଇଟା କ'ଣ ଅଛି? 178 ଥିଲା, ଏଇଟା 807 871 ହେଲା। ବର୍ତ୍ତମାନ ଦେଖନ୍ତୁ, ଏଠି କ'ଣ ହେଉଛି? 821 ଥିଲା, କ'ଣ ହେଉଛି? 171। କିପରି ଭାବରେ ଆମେ ପରିବର୍ତ୍ତିତ ହେଉଛି? ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଦ୍ୱିତୀୟ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ମଧ୍ୟରେ କେତୋଟି ଗଣିତକୁ ମାନେ ଜାଣିବା ଦରକାର, ଅତି ମୌଳିକ ଗଣିତକୁ ମାନେ ଜାଣିବା ଦରକାର, ଯାହାକି ଆଜି ଆମେ ଆଉ ଭିଡ଼ିଓ ମାଧ୍ୟମରେ ତାହା ମାନେ ଆଉ ପ୍ରକାଶ କରିଛୁ। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଯଦି ଭଲ ଲାଗିଅଛି, ତାହେଲେ ଆପଣମାନେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ନେକ୍ସଟ ଅଧ୍ୟାୟରେ ଦେଖା ହେବା। ଧନ୍ୟବାଦ।